ବାହାରେ ରହୁଛନ୍ତି ତାଙ୍କୁ ମୁଁ କହୁଛି। ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ ଏଇ ଅସୁବିଧା ମାନେ ଫେସ୍ କରୁଛନ୍ତି କି ନାହିଁ? ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ତ ଆପଣମାନେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ମୁଁ ବି ଏଠି ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ତ ଆପଣମାନଙ୍କ ସାଥିରେ ଟିକେ କଥା ହେବା ପାଇଁ ଟିକେ ମୁଁ ଭିଡ଼ିଓରେ ଆସିଲି। ମୁଁ ଜାଣିଛି ଯେ ବହୁତ ଜଣ ବାହାରେ ରହୁଥିବେ, ବାହାରେ ରହିକି ପାଠ ପଢ଼ୁଥିବେ, ତ ବହୁତ ସାରା ଅସୁବିଧା ବି ହେଉଥିବ, ମାନେ ଖାଇବାରେ କି ରହିବାରେ ବିଭିନ୍ନ ପ୍ରକାର ଅସୁବିଧା ହେଉଥିବ। ମୋର ବି ତ ହେଉଛି ସେମିତି, ଖାଇବା ପ୍ରୋବ୍ଲେମ୍ ହେଉଛି। ମାନେ ଖାଇବା ଟିକେ ଭଲ ଦେଉଛନ୍ତି, କିନ୍ତୁ ଏତେ ଭଲ ଦେଉନାହାନ୍ତି, ତ ଖାଇବା ପ୍ରୋବ୍ଲେମ୍ ହେଉଛି। ଆଉ ସମସ୍ତେ ତ ମାନେ କିଛି କିଣି ପାରୁନଥିବେ। ତ ବାହାରେ ରହିଲେ ତ ବହୁତ ଅସୁବିଧା ହୁଏ, ପଇସାର ବି ଅସୁବିଧା ହୁଏ। ତ ଭଲ ଭାବରେ କିଛି ଜିନିଷ କିଣି ପାରନ୍ତିନି। ତ ସେଥିପାଇଁ ମୁଁ ବି ସେମିତି ବେଳେବେଳେ ପଇସା ନହେଲେ ମୁଁ ବି କିଣିପାରେନି କିଛି। ମାନେ ସେମିତି ତ ନୁହଁ ପଇସା ନହେଲେ ନାହିଁ, ମାନେ ସେମିତି କିଛି ନୁହଁ, କିନ୍ତୁ ବେଳେବେଳେ କିଛି ସମୟରେ ଯେତେବେଳେ ହଠାତ୍ ପଇସା ହୁଏନି, ତ ସେତେବେଳେ ମୁଁ ବି ମଧ୍ୟ କିଛି କିଣିପାରେନି। ତ ପୂର୍ବରୁ କିନ୍ତୁ ଆଣିକି ରଖିଥାଏ, ବିସ୍କୁଟ୍ ଫିସ୍କୁଟ୍ କି କିଛି କ'ଣ ଆଣିକି ରଖିଥାଏ, ମାନେ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ, କିଛି ଖାଇବା ପାଇଁ। ଆଉ ଏମିତିରେ ତ ଦିଆଯାଏନି ଆମ ହଷ୍ଟେଲରେ, ସେମିତି କିଛି ଦିଆନାହିଁ। ମୁଁ ତ ହଷ୍ଟେଲରେ ରହୁନି, ବାହାରେ ରହୁଛି, କିନ୍ତୁ ହଷ୍ଟେଲରେ ରହୁନି। ଆଉ ସେଥିପାଇଁ ମୁଁ ମେସ୍ରେ ରହୁଛି, ମେସ୍ କହିଲେ ଚଳିବ। ମେସ୍ରେ ରହୁଛି, କିନ୍ତୁ ଖାଇବା ପାଇଁ ଏତେ ଠିକ୍ସେ ନାହିଁ, କିନ୍ତୁ ଖାଇବାର ପ୍ରୋବ୍ଲେମ୍ ହେଉଛି ସେଥିପାଇଁ। ଆଉ ମର୍ଣ୍ଣିଂରେ ତ କେହି ବ୍ରେକଫାଷ୍ଟ ଦେବେନି, ଖାଲି ଡିନର୍ ଦେବେ ଆଉ ମିଲ୍ ଦେବେ ଦିନ ବେଳେ। ତ ସେମିତି ଆମର ବି ହେଉଛି। ତ ଫିର୍ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସେଥିପାଇଁ ମୁଁ ବି ସବୁଦିନ ବେଳେବେଳେ ଭୋକରେ ରହେ, ତ ବହୁତ ପ୍ରୋବ୍ଲେମ୍ ହୁଏ। ତ ଆପଣମାନେ ସେମିତି କରିବେନି। ଆପଣମାନେ ବି ମଧ୍ୟ କ'ଣ ମାନେ ବାହାରେ ରହୁଥିବେ, ବାହାରେ ପାଠ ପଢ଼ୁଥିବେ ରହିକି, ତ ଆପଣମାନେ ବି ସେମିତି ସମ୍ମୁଖୀନ ହେଉଥିବେ କିଛି କିଛି ପିଲା। ତ ଆପଣମାନେ କ'ଣ କରିବେ ନା, ଆପଣମାନେ ଯାହାହେଲେ ବି ଜିନିଷ ଆଣିକି ରଖିବେ ପାଖରେ, ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ମୋର ଯେମିତି ପେଟ ବଥା ହୁଏ ବେଳେବେଳେ, ବେଳେବେଳେ ହେଇଯାଏ, ମାନେ ଖାଇନି, ଠିକ୍ ସମୟରେ ଖାଇନି, ସେଥିପାଇଁ ମୋର ହେଇଯାଏ। ତ ତାପରେ ଯେହେତୁ ଆମେ ବାହାରେ ରହୁଛୁ ନା, ତ ସେଥିପାଇଁ ଆମ ଘର ଲୋକମାନେ କ'ଣ କରିବେ? ଘର ଲୋକମାନେ ବହୁତ ଚିନ୍ତିତ ହେବେ, ତ ବହୁତ ବ୍ୟସ୍ତ ବିବ୍ରତ ହେଇପଡ଼ିବେ। ଆମେ ବି ସେଇଟା ଚାହିଁବାନି। ଆମେ କିନ୍ତୁ କାହିଁକିନା ବାହାରେ ରହୁଛୁ ନା, ବାପା ମା ବେଶୀ ମାନେ କ'ଣ ବହୁତ ମାନେ ଆମକୁ ବ୍ୟସ୍ତ, ସେମାନେ ଚିନ୍ତା କରିବେ ଆମ ପାଇଁ। ତ ସେଥିପାଇଁ ମୁଁ କହୁଛି ଯେ ଆପଣମାନେ ଯାହା ବି ଯେତେବେଳେ ପଇସା ସବୁବେଳେ କ'ଣ ଏପଟେ ସେପଟେ ଖର୍ଚ୍ଚ ନ କରି କ'ଣ କରିବେ ନା, ଆପଣମାନେ ଯେତେବେଳେ ପଇସା ବି ଥିବ ସେତେବେଳେ କ'ଣ କରିବେ ନା, ଆପଣମାନେ କିଛି ନା କିଛି ନିଜ ପାଇଁ କିଛି ଖାଇବା ପାଇଁ ଆଣି ଆସିବେ। ତ ମାନେ କ'ଣ ତାପରେ ଆପଣମାନେ ରଖିଦେବେ, ତ ଡେଲି ୟୁଜ୍ କରିବେ। ତାପରେ ବ୍ରେକଫାଷ୍ଟରେ ତୁମେ ବିସ୍କୁଟ୍ ଫିସ୍କୁଟ୍ ଏମିତି କିଛି ବାଗେରା କିଛି ଆଣିକି ତୁମେ ଖାଇପାରିବ। ଆଉ କ'ଣ, ଆଉ ମିଲ୍ ତ ଦେବେ, ଦିନ ବେଳେ ଦେବେ, ରାତିରେ ବି ଦେବେ, ଖାଇବେ, ତ ଆରାମସେ ଚଳିଯିବେ। ଆଉ ବହୁତ ସାରା ତ ଏମିତି ମାନେ ପିଲା କ'ଣ କରିବେ, ଏପଟେ ସେପଟେ ବହୁତ ଖର୍ଚ୍ଚ କରିଦେଉଛନ୍ତି। ଆଉ ମା ବାପା କିନ୍ତୁ ପଇସା ଦେଉଛନ୍ତି, କିନ୍ତୁ ଏପଟେ ସେପଟେ ଖର୍ଚ୍ଚ କରିଦେଉଛନ୍ତି। ତ ବହୁତ ସାରା ଯାହାଫଳରେ ଆମର ହିଁ କ୍ଷତି ହେଉଛି। ଆମେ ଏପଟେ ସେପଟେ ଖର୍ଚ୍ଚ କରୁଛୁ, ତାପରେ ଯେତେବେଳେ ଆମର ପ୍ରୋବ୍ଲେମ୍, ଯେତେବେଳେ ଭୋକ ଲାଗୁଛି, ସେତେବେଳେ ଆମକୁ ଆମ ପାଖରେ ପଇସା ନାହିଁ। ତ ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତ ପଇସା ଗୋଟେ କଥା ଯେ ଏମିତି ନୁହଁ କି ମାନେ ପଇସା ନିଜ ପାଖରେ ଥାଏ, କିନ୍ତୁ କେତେବେଳେ କ'ଣ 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 ହେଇଯାଏ, କେଉଁ ପଟେ ଆମେ ଖର୍ଚ୍ଚ କରିଦେଉ ଜାଣିପାରୁନୁ। ତ ଏମିତି ହୁଏ। ତ କିନ୍ତୁ ସବୁବେଳେ ଧ୍ୟାନ ଦେବା ଉଚିତ ଯେ ବାପା ମା' ବହୁତ ପରିଶ୍ରମ କରିକି ପଇସା ଦେଉଛନ୍ତି। ତ ପଇସା ଦେଉଛନ୍ତି, ତ ସେ ଆମେ ଏମିତି କାମରେ ଲଗେଇବା ଯେଉଁଟାକି ଆମର ଦରକାର ହେବ ଆଉ ଆମ ପାଇଁ ସୁବିଧା ହେବ। ଯେଉଁଟା ଆମ ପାଇଁ ଦରକାର ଯେତେବେଳେ, ସେଇଟା କିଣିବା ଦରକାର। କିନ୍ତୁ ଯଦି ଯେଉଁ ଯେଉଁ ସମୟରେ ଯେଉଁଟା ଦରକାର ନାହିଁ, ସେଇଟା ଆମେ କିଣି ପକାଇବା, ତ ସେଇ ସମୟରେ ଯେଉଁଟା ଦରକାର ହେବ ସେତେବେଳେ ଆମେ କିଣିପାରିବାନି, ଲାଭ କ'ଣ? ତ ସେଥିପାଇଁ ମୁଁ କହୁଛି ଯେ ପଇସା ଯେତେବେଳେ ବି ମା ବାପା ଦେଉଛନ୍ତି, ତାକୁ ମାନେ ଭଲସେ ୟୁଜ୍ କରିବାର ଅଛି, ନହେଲେ ଆମେ ହିଁ ଅସୁବିଧାରେ ପଡ଼ିବା। ତ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଆଜି ମର୍ଣ୍ଣିଂରେ ମୁଁ କ'ଣ କଲି ନା, ସେମିତି ମୁଁ ବି ପ୍ରୋବ୍ଲେମରେ ପଡ଼ୁଛି, କାହିଁକିନା ମୁଁ ସେମିତି କରେ, ମାନେ ରାତିରେ ଦିଅନ୍ତି ଭାତ, ରାତିରେ, ଦିନ ବେଳେ ବି ଦିଅନ୍ତି ଭାତ, ରାତିରେ ବି। ପୂର୍ବରୁ ହେଉଛି ରୁଟି ଦେଉଥିଲେ, କିନ୍ତୁ ରୁଟି ଦେଉଥିଲେ ଯେହେତୁ ମୋତେ ଭୋକ ଲାଗୁଥିଲା ଜୋର, ତ ଜୋରରେ ଭୋକ ଲାଗୁଥିବାରୁ ମୁଁ ମାନେ କ'ଣ ଥରେ ଥରେ ରୁଟି ବି ଭଲ ଦିଅନ୍ତିନି ନା, ତ ସେଥିପାଇଁ ବହୁତ ମାନେ ମୁଁ 2ଟା ରୁଟି ଖାଏ ଆଉ ଅନ୍ୟ ରୁଟି ପକାଇଦିଏ, କାହିଁକିନା ଭଲ ଲାଗେନି ରୁଟି, ଏତେ ଭଲସେ ଦିଅନ୍ତିନି ନା ଏଠି, ତ ସେଥିପାଇଁ। ତ ତାପରେ ମୁଁ ଭାବିଲି ଯେ ମାନେ ରୁଟି ବଦଳରେ ଯଦି ଭାତ ଖାଇବି ତାହେଲେ ଭଲ ହେବ। ମାନେ ଦେଖିଲା ବେଳକୁ ଭାତ ତ ଦିଅନ୍ତି, କିନ୍ତୁ ତରକାରୀ ଭଲ ଦିଅନ୍ତିନି। କିନ୍ତୁ ଯାହାହେଲେ ବି ବାହାରେ ରହୁଛୁ ନା, ବାହାରେ ରହୁଛୁ ମାନେ ଆମକୁ ନିହାତି ଚଳିବାକୁ ପଡ଼ିବ, ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଡ଼ଜଷ୍ଟ କରିଦିଏ। କିନ୍ତୁ ତାପରେ ବି ଏତେ ବି ଭାତ ଖାଇବାକୁ ଇଚ୍ଛା ହୁଏନି ରାତିରେ। ତ ସେଥିପାଇଁ ମୁଁ କ'ଣ କରେ ନା, ରାତିରେ ଭାତ ମାନେ ଯେତିକି ଖାଇବା କଥା ଖାଇଦିଏ, ତାପରେ ଅଧା ରଖିଦିଏ। ଆଉ ଦିନ ବେଳେ ବି ସେମିତି କରିଥାଏ ଯେ ଯାହା ଯେତିକି ଖାଇବା କଥା ସେତିକି ଖାଇଦିଏ, ତାପରେ ବଳକା ସବୁ ଭାତ ରଖିଦିଏ। ତ ସେଇଟା ରଖିଦେଲା ପରେ ହେଉଛି ରାତିରେ ପାଣି ଦେଇକି ରଖିଦିଏ, ତ ସେଇଟା ପଖାଳ ହେଇଯାଏ। ତ ସକାଳେ ତାପରେ ପଖାଳ। ଆଉ କ'ଣ କରୁ ଆମେ ଘରେ ହେଉଛି କ'ଣ, ଘରେ ହେଉଛି ମାନେ ତୋରାଣି ସହିତ, କିନ୍ତୁ ଏଠି ହେଉଛି ସେମିତି ତ ନାହିଁ ନା, ତ ଆମେ ପାଣି ଦେଇକି ରଖିଦେଉ। ଆଉ ଘରେ ହେଉଛି କ'ଣ ନା, ଘରେ ସକାଳେ ହଉ ଯଦି ପଖାଳ ଖାଉଛନ୍ତି, ତାହେଲେ ପଖାଳ ସହିତ ଯାହାହେଲେ କରିଦେଉଛନ୍ତି ଶାଗ ଭଜା କି ମାଛ ଭଜା କି କ'ଣ, ଯିଏ ଯାହା କରୁଛନ୍ତି କରୁଛନ୍ତି। ଆଉ ତ ସମସ୍ତେ ନିଜ ଇଚ୍ଛା ଅନୁସାରେ ଖାଉଛନ୍ତି ଘରେ। କିନ୍ତୁ ଘରେ ତ ଖାଇପାରିବେ ନିଜ ଇଚ୍ଛା ଅନୁସାରେ, ଯେତେବେଳେ ବାହାରେ ରହୁଛନ୍ତି ତ ବାହାରେ ତ ଆମେ ସେମିତି ଖାଇପାରିବାନି ନା। ତ ସେଥିପାଇଁ ମାନେ ନିଜେ ଯଦି ରଖିଛନ୍ତି ମିକ୍ସଚର୍ ଫିକ୍ସଚର୍ କି କ'ଣ ଯଦି ଆଣିଥିବ, ଯଦି ପିଆଜ ଫିଆଜ, ତାହେଲେ ତା ସହିତ ଖାଇବାକୁ ପଡ଼ିବ, ଆଡ଼ଜଷ୍ଟ ତ କରିବାକୁ ପଡ଼ିବ ନା। ତ ସେମିତି ମୁଁ ବି ମଧ୍ୟ କରୁଛି, ମାନେ ଭାତ ରଖିଦେଉଛି, ତାପରେ ହେଉଛି ସକାଳେ ଭୋକ ଲାଗିଲେ ମୁଁ ଖାଇଦେଉଛି। ତାପରେ ମିଲ୍ ତ ଆସୁଛି ଗୋଟେ ନିହାତି ବାଜୁଛି, 12ଟା 12:30 ବାଜିଯାଏ। ତ ସେଥିପାଇଁ ତା ପୂର୍ବରୁ ମୋତେ ଭୋକ ଲାଗେ, ତ ସେଥିପାଇଁ ମୁଁ କ'ଣ କରିବି? ତ ସେଥିପାଇଁ ମୁଁ ଖାଇଦିଏ ପଖାଳ ଭାତ। ତ ପଖାଳ ଭାତ ସହିତ କ'ଣ ଖାଇବି କ'ଣ ଖାଇବି ଭାବିଦିଏ, କିନ୍ତୁ ଥାଏ କ'ଣ ମିକ୍ସଚର୍ ଫିକ୍ସଚର୍ ଥାଏ, ପିଆଜ ଥାଏ, ତ ତାକୁ ଇଏ କରିକି ଖାଇଦିଏ। ଆଉ ଆପଣମାନେ ବି ମଧ୍ୟ କ'ଣ କରୁଥିବେ ମୁଁ ତ ଜାଣିନି ଠିକ୍ସେ। ତ ଆପଣମାନେ କେମିତି କ'ଣ କରନ୍ତି ଆପଣମାନେ କମେଣ୍ଟ କରିବେ। ମାନେ ଯେଉଁମାନେ ବେସିକାଲି ବାହାରେ ରହୁଛନ୍ତି ତାଙ୍କୁ ମୁଁ କହୁଛି, ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ଏଇ ଅସୁବିଧା ମାନେ ଫେସ୍ କରୁଛନ୍ତି କି ନାହିଁ, ଆପଣମାନେ କମେଣ୍ଟ କରିବେ ନିହାତି। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ ସକାଳେ କ'ଣ କଲି, କେମିତି କ'ଣ ପଖାଳ ଭାତ ସହିତ କ'ଣ କଲି। ଆଜି ତ ମୋ ପାଖରେ କିଛି ନଥିଲା, ମିକ୍ସଚର୍ ଫିକ୍ସଚର୍ କିଛି ନାହିଁ, ତ ଫିର୍ ବି ମୁଁ ପଖାଳ ଭାତ ସହିତ କେମିତି ଖାଇଲି, କ'ଣ କଲି, ଚାଲନ୍ତୁ ଦେଖିବା ଭିଡ଼ିଓଟି। ତ ଆପଣମାନେ ତ ଦେଖିଲେ କି ମୋ ଭିଡ଼ିଓ କେମିତି ମୁଁ ଖାଇଲି ପଖାଳ ଭାତ। ତ ନିହାତି ଭଲ ଲାଗିଥିବ ବୋଲି ଆଶା କରୁଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଟିକେ ସପୋର୍ଟ କରନ୍ତୁ, ଟିକେ ଆଗକୁ ଯିବା ପାଇଁ ଟିକେ ସପୋର୍ଟ କରନ୍ତୁ। ନିହାତି ଆପଣଙ୍କର ସପୋର୍ଟ, ଆପଣଙ୍କର ଭଲ ପାଇବା ନିହାତି ଦରକାର। ତ ରହୁଛି, bye bye, see you next vlog. ନମସ୍କାର।